ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି ପାଇଁ ସୁଦୂର କୋରାପୁଟରୁ ଜିଆଇ ମାନ୍ୟତା ସ୍ୱତନ୍ତ୍ର କଳା ଜିରା ଚାଉଳ ଆସିଛି ଶ୍ରୀମନ୍ଦିରକୁ। କୋରାପୁଟର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥା ଏହି ସ୍ୱତନ୍ତ୍ର କଳାଜିରା ଚାଉଳ ଆଣି ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛି। ଶ୍ରୀମନ୍ଦିର ଦାନ କେନ୍ଦ୍ରରେ ଏହି ଚାଉଳ ଦିଆଯାଇଛି। ଶ୍ରୀମନ୍ଦିରର ପ୍ରଶାସନ ଏହାକୁ ଗ୍ରହଣ ମଧ୍ୟ କରିଛି। ତେବେ ଏହା ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଭୋଗରେ ଏହି କଳାଜିରା ଚାଉଳ ଲାଗି ହେବ କି ନାହିଁ, ତାହା ଶ୍ରୀମନ୍ଦିରର ପ୍ରଶାସନ ନିଷ୍ପତ୍ତି ନେବା ପରେ ଯାହା କିଛି କୁହାଯାଇପାରିବ ବୋଲି ଶ୍ରୀମନ୍ଦିର ସୂଚନା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।
ଖବର ପାଇଥିଲୁ, ଆମର କୋରାପୁଟର ଆଦିବାସୀ ମହିଳାମାନେ ଗୋଟେ ଅନୁଷ୍ଠାନ କରିଛନ୍ତି, ଜୈବିକ ପ୍ରଡକ୍ସନ୍ ଲିମିଟେଡ଼ ନା କ'ଣ ରହୁଛି ସେ ଅନୁଷ୍ଠାନ ନା। ସେମାନେ ଜିଆଇ ଟ୍ୟାଗ୍ ମଧ୍ୟ ପାଇଛନ୍ତି। ସେମାନେ ଚାହୁଁଛନ୍ତି ଏଇଟା ଗୋଟେ ଯେହେତୁ ବହୁତ ଲିମିଟେଡ଼ ଚାଉଳର ସବୁ ଇଏ ହେଉଛି, ପ୍ରଡ଼କ୍ଟ ହେଉଛି, ସେମାନେ ଏଇଟାକୁ ସାରା ଭାରତ ବର୍ଷରେ ଯେତେ ସବୁ ଲୋକ ଜନସାଧାରଣ ଏଇଟା ଖାଇବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ସାଇଡ଼୍ ବାଇ ସେମାନେ ପ୍ରତ୍ୟେକ ଯେତେ ମନ୍ଦିର ଅଛି, ସେ ମନ୍ଦିରରେ ଏଇ ପ୍ରକାର ପ୍ରସାଦ ମହାପ୍ରଭୁଙ୍କୁ ଲାଗିବ ବୋଲି ତାଙ୍କର ଉଦ୍ଦେଶ୍ୟ। ତେଣୁ ଏଇଟା ଆସିକି ଆମର ଜଗନ୍ନାଥ ପ୍ରଶାସନ 1 କୁଇଣ୍ଟାଲ ଚାଉଳ ଆଣିକି ଦେଇଛନ୍ତି ସେଇ ଆମର କୋରାପୁଟର ସେଇ ଚାଷୀ ମାଆମାନେ, ଆଦିବାସୀ ମାଆମାନେ। ଏଇଟା ଆମେ ମନ୍ଦିର ପ୍ରଶାସନକୁ ରିସିଭ୍ କରୁଛୁ। ଏଇଟା ପ୍ରଥମେ ଏ ଚାଉଳ ମହାପ୍ରଭୁଙ୍କ ପାଖରେ ଲାଗି ହେବ କି ନାହିଁ, ସେଇଟା ତାର ମାନ ନିର୍ଦ୍ଧାରଣ କରାଯିବାକୁ ଆମେ ଅନୁରୋଧ କରିବୁ ସୁଆର ମହା ପ୍ରଶାସନ ତରଫରୁ। ସେଇଟା ଯେମିତି ଏଇ ବିଭିନ୍ନ ପ୍ରକାର ଚାଉଳ ମହାପ୍ରଭୁଙ୍କର ଲାଗି ହେବ, ତେଣୁ ଏଇ ଚାଉଳ ଲାଗି ହେବ କି ନାହିଁ, କାଳେ ପ୍ରତିବନ୍ଧକ ଥିବ, କ'ଣ ହେବ, ଆମେ ତ ସେ ବିଷୟ କହିପାରିବାନି। ସେମାନେ ତାର ଆମେ କୋଠଭୋଗଟା ଯୋଗେଇ ଦିଆଯିବ। ସେଇଟା ଆମର ପ୍ରଶାସନ ଏଇଟାକୁ ମାନେ ଆମର ଯେଉଁ ସୁଆର ମହାସୁଆର ନିଜକୁ ଏଇଟା ନିର୍ଦ୍ଧାରଣ କରିବେ, ହେଲେ ମହାପ୍ରଭୁଙ୍କ ପାଖରେ ଏଇଟା।
ଜୈବିକ ଶ୍ରୀ ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଇଟା ଆମେ ଆସିଛୁ। ଆଉ ଆମେ ଏଇ ଯେଉଁ କଳାଜିରା ଧାନଟାକୁ ଆମେ ଜିଆଇ ଟ୍ୟାଗ୍ ପାଇଁ ବୋଲି ଆପ୍ଲାଏ କରିଥିଲୁ। ସେଇଟା ଏଇ ବର୍ଷ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା, ଯେଉଁଟାକି ଏଇଟା ଗୋଟେ ସୁଗନ୍ଧିତ ଧାନ। ଆର ଚାଉଳରେ ଆରୋମା ଅଛି, ଯେଉଁଟାକି ବାସ୍ନା କହିବା ଆମେ। ଆଉ ଏଇ ଚାଉଳଟା ଆସ୍ତେ ଆସ୍ତେ ବିଲୁପ୍ତ ହେଇକି ଯାଉଥିଲା। ଆମର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ଯେଉଁ 1000 ଚାଷୀ ଅଛନ୍ତି, ଏଇ ଚାଷୀମାନଙ୍କୁ ଆମେ ଏଇ ବିହନକୁ ସମସ୍ତଙ୍କୁ ଚାଷ କରିବା ପାଇଁ ବୋଲି ଦେଇଥିଲୁ। ଏବେ ତାର ଅମଳ ଆସିଲା। ଅମଳ ଆସିଲା ପରେ ଆର ବଜାର ବ୍ୟବସ୍ଥା ଆମେ ଆସ୍ତେ ଆସ୍ତେ କରିକିରି ଚାଲୁଥିଲୁ। ଯେତେବେଳେ ଜିଆଇ ଟ୍ୟାଗ୍ ପାଇଲା, ୟାର ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ଯେତେବେଳେ ହେଲା, ସେତେବେଳେ ଆମକୁ ଡିମାଣ୍ଡ ବି ବଢ଼ିଲା। ତ ଆମେ ପ୍ରଥମେ ଚେଷ୍ଟା କଲୁ ଯେ ନାଇଁ, ଆମର ଯିଏକି ସୃଷ୍ଟିକର୍ତ୍ତା ଜଗନ୍ନାଥ, ଯିଏକି ମୁଖ୍ୟ ହାଣ୍ଡିଶାଳଟା ଏଇଠି ଅଛି, ତ ପ୍ରଥମ କରିକିରି ଆମେ ଅନୁରୋଧ କରିବା ଯେ ଆମର ଏହାର ବଜାର ବ୍ୟବସ୍ଥା କରାଇବା ପାଇଁ ବୋଲି ପ୍ରଥମେ ଜଗନ୍ନାଥଙ୍କୁ ସମର୍ପିବା। ତ ଅନୁରୋଧ ଯାତ୍ରା ଅନୁସାରେ ଆଜି ଆମେ 1 କୁଇଣ୍ଟାଲ ଚାଉଳ ଏଠିକି ଧରିକି ଆସିଛୁ। ଆସିକି ଜଗନ୍ନାଥଙ୍କୁ ଏଇଟା ସମର୍ପିବୁ ଆଉ ଅନୁରୋଧ କରିବୁ ତାଙ୍କୁ ଯେ ଏହାର ବଜାର ବ୍ୟବସ୍ଥା କରନ୍ତୁ। ମୁଖ୍ୟତଃ କଳାଜିରା ଚାଉଳଟା ବିଲୁପ୍ତ ହୋଇଯାଉଥିବାର କାରଣ ହେଉଛି ଏଥିରେ ଅମଳ ଟିକେ କମ୍ ହୁଏ। ସାଧାରଣ ଧାନ ଯେଉଁ ଅମଳ 25 କୁଇଣ୍ଟାଲ, 20 କୁଇଣ୍ଟାଲ ଏମିତି ହୁଏ, ତା ତୁଳନାରେ କଳାଜିରାର ଅମଳଟା ଏଇଟା ଏକରେ ତ ଅଧିକା ଦିନର ଧାନ, 140ରୁ 145 ଦିନରେ ଏଇଟା ଅମଳ ହୁଏ। ତା ସହିତ ଏଇଟା ଅମଳ ବି କମ୍ ହୁଏ, 6ରୁ 11, 15 କୁଇଣ୍ଟାଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହୁଏ ଏଥିରେ। ତ ଆର ଦ୍ୱାରା କ'ଣ ହେଉଥିଲା, ଲୋକମାନେ ଆରୁ ବିମୁଖ ହୋଇଯାଉଥିଲେ। ତ ଏବେ କ'ଣ ବଜାର ବ୍ୟବସ୍ଥାରେ ଆମେ ସାମିଲ ହେଲୁ ଯେତେବେଳେ, ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ କ'ଣ କଲା ନା ତାର ଦାମଟା ବଢ଼େଇଲା। ଯେଉଁ ସାଧାରଣ ଧାନର ଦାମ 22 ଟଙ୍କାରେ ଅଛି ସରକାରଙ୍କର ରେଟ୍, ଆମେ ତାକୁ 32 ଟଙ୍କା ରେଟ୍ରେ ଚାଷୀମାନଙ୍କଠୁ କିଣିବାର ବ୍ୟବସ୍ଥା କଲୁ। ତ ଏବେ ବଜାର ବ୍ୟବସ୍ଥାର ଯେତେବେଳେ ସୃଷ୍ଟି କରିବାର ଅଛି, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଅନୁରୋଧ କରିବାକୁ ଆସିକି ଏଇ କୁଇଣ୍ଟାଲଟେ ଚାଉଳ ଦେବାକୁ ଆସିଲୁ।
ତେବେ କୋରାପୁଟରୁ ଚାଷୀମାନେ ଚାଉଳ ସହ ମହାପ୍ରଭୁଙ୍କ ପାଇଁ କଦଳୀ, ମାଟିଆଳୁ, ତୁଳସୀ, କଖାରୁ ଆଦି ଦାନ କେନ୍ଦ୍ରରେ ଦେଇଛନ୍ତି। ଆଗାମୀ ଦିନରେ ଏହି କଳାଜିରା ଚାଉଳକୁ ଅନ୍ୟାନ୍ୟ ପ୍ରସିଦ୍ଧ ମନ୍ଦିରରେ ଦାନ ଆକାରରେ ଦିଆଯିବ। ତେବେ ଏହି ଚାଉଳ ବେଶ୍ ଚାହିଦା ଥିବାବେଳେ ଏହାର ବିକ୍ରି ବଜାରରେ ହେବା ପୂର୍ବରୁ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ ପାଇଁ ଶ୍ରୀମନ୍ଦିର ଅଣାଯାଇଥିବା କଳାଜିରା ଚାଉଳ ଚାଷ କରିଥିବା ସଂସ୍ଥା କହିଛନ୍ତି। ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥାର ସିଇଓ କହିଛନ୍ତି, କଳାଜିରା ଏକ ବିଲୁପ୍ତ ଚାଉଳ।
ପୂର୍ବରୁ ଏହା ଚାଷ ହେଉଥିଲା, ହେଲେ ଏହା ଅନ୍ୟ ଧାନ ଅପେକ୍ଷା କମ୍ ଅମଳ ହେଉଥିବାରୁ ଏହାକୁ ଚାଷୀ ଚାଷ କଲେ ନାହିଁ। ଫଳରେ ଏହା ବିଲୁପ୍ତ ହୋଇଯାଇଥିଲା। ତେବେ କୋରାପୁଟରେ 1000 ଚାଷୀଙ୍କୁ କଳାଜିରା ବିହନ ଦିଆଯାଇ ଚାଷ ଆରମ୍ଭ ହୋଇଥିଲା। ଚାଷୀଙ୍କୁ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର ସଂସ୍ଥା ବିହନ ଯୋଗାଇ ଦେଇଥିଲା। ପରେ ଏହା ଅମଳ ପରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା। ଏହାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଏହାର ଲୋକପ୍ରିୟତା ବଢ଼ାଇବା ପାଇଁ ବଜାରରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଉଦ୍ୟମ କରୁଛି ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର। ତେବେ ପ୍ରଥମେ ମହାପ୍ରଭୁଙ୍କଠାରେ ଲାଗି ପରେ ଏହାର ବ୍ୟବସାୟିକ ଦିଗ ଉପରେ କାର୍ଯ୍ୟ ଆରମ୍ଭ ହେବ। ଏହା ସୁଗନ୍ଧିତ ଚାଉଳ ହୋଇଥିବାରୁ ଏହାର ଚାହିଦା ଅଧିକ ରହିବ ବୋଲି ଏହାକୁ ଚାଷ କରିଥିବା କମ୍ପାନୀ କହିଛନ୍ତି। ଏହି କଳାଜିରା ଚାଉଳର ଚାହିଦା ବଢ଼ିଲେ ଚାଷୀ ବେଶ୍ ଉପକୃତ ହେବେ। ତେବେ ପାରମ୍ପରିକ ଜୈବିକ ପଦ୍ଧତିରେ ଏହି କଳାଜିରା ଧାନ ଚାଷ କରାଯାଇ ଚାଉଳ ପ୍ରସ୍ତୁତ କରାଯାଇଥିବାରୁ ଏହାର ସ୍ୱତନ୍ତ୍ରତା ପାଇଁ ଜିଆଇ ଟ୍ୟାଗ୍ ମିଳିଥିବା ଏହାକୁ ଚାଷ କରିଥିବା କମ୍ପାନୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।